ରାୟଗଡ଼ା ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଦୀର୍ଘ ମାସ ଧରି ଲକ୍ଷ୍ମୀ ବସ୍ ଗୁଡ଼ିକ ଚଳପ୍ରଚଳ କରୁଥିଲେ। ତତ୍କାଳୀନ ସରକାର ଲକ୍ଷ୍ମୀ ବସ୍ ନାମକୁ ଓଏସ୍ଆର୍ଟିସି କରିଦେଇଛି ଏବଂ ସରକାରଙ୍କ ଅବହେଳା କାରଣ ଏବଂ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଲକ୍ଷ୍ମୀ ବସ୍ ଗୁଡ଼ିକ ବିନା ମରାମତିରେ ରାସ୍ତାରେ ଗଡ଼ୁଛି, ଯାହାଫଳରେ ଯାତ୍ରୀ ଏପରି ଭାବେ ବିଭିନ୍ନ ସମୟରେ ନାନା ପ୍ରକାର ଅଘଟଣର ସମ୍ମୁଖୀନ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ କେରଡ଼ା ପଞ୍ଚାୟତ ବାରିଗୁଡ଼ା ଗ୍ରାମ ନିକଟସ୍ଥ ଭିଲେସୁ ଗ୍ରାମ ନିକଟ 44 ନମ୍ବର ରାଜ୍ୟ ରାଜପଥରେ, ଯାହାର ଗାଡ଼ି ନମ୍ବର OD 18 M 3270 ରହିଥିଲା। ଲକ୍ଷ୍ମୀ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ର ଆଗ ଚକା କିପରି ଭାବରେ ବାହାରି ପଡ଼ିଥିଲା, ଏହି ଦୃଶ୍ୟଟିକୁ ଭଲ ଭାବରେ ନଜର ପକାନ୍ତୁ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବସ୍ରେ ଚଢ଼ିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଦେଇଛନ୍ତି ଏବଂ ଯାତ୍ରୀମାନେ ଲକ୍ଷ୍ମୀ ବସ୍ ସେବା ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାରେ ଅଟକୁଛି ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।